ଓଡ଼ିଶା ରାଜ୍ୟ ରାଜସ୍ୱ କ୍ଷେତ୍ର ଅଧିକାରୀ ସଂଘ ମୟୂରଭଞ୍ଜ ଜିଲ୍ଲା ଶାଖା ତରଫରୁ ବହଳଦା ତହସିଲ କାର୍ଯ୍ୟାଳୟ ପରିସରରେ 6 ଦଫା ଦାବି ନେଇ ସକାଳ 10ଟା 30ରୁ ସନ୍ଧ୍ୟା 5ଟା 30 ପର୍ଯ୍ୟନ୍ତ ଗତ 19 ତାରିଖ ଠାରୁ ଧାରଣାରେ ରହି ଆସୁଛନ୍ତି। ସେମାନଙ୍କ ଦାବିଗୁଡ଼ିକ ମଧ୍ୟରେ ଓଡ଼ିଶା ଜିଲ୍ଲା ରାଜସ୍ୱ ସେବା କ୍ୟାଡର ପୁନଃ ସଂରଚନା, ରାଜସ୍ୱ ନିରୀକ୍ଷକ ପଦବୀକୁ 20% ପଦୋନ୍ନତି ବ୍ୟବସ୍ଥା, ଓଡ଼ିଶା ରାଜସ୍ୱ ସେବାରେ 25% ରାଜସ୍ୱ ପରିଦର୍ଶକମାନଙ୍କୁ ବରିଷ୍ଠତା ହିସାବରେ ପଦୋନ୍ନତିରେ ସିସିଆର୍ ବ୍ୟବସ୍ଥାକୁ ଉଚ୍ଛେଦ, ଆର୍ଏସିପି ବ୍ୟବସ୍ଥାର ପୁନଃ ପ୍ରଚଳନ ଓ ଜବ୍ ଚାର୍ଟରେ ଆବଶ୍ୟକୀୟ ପରିବର୍ତ୍ତନ। ଏଥିରେ ମୁଖ୍ୟତଃ ଭାବେ ବହଳଦା ତହସିଲ ରାଜସ୍ୱ ନିରୀକ୍ଷକ ସଭାପତି ପୂର୍ଣ୍ଣଚନ୍ଦ୍ର ସିଂ, ସମ୍ପାଦକ ଅଭିଜିତ ପଳତା, ରାଜସ୍ୱ ପରିଦର୍ଶକ ସୁଶାନ୍ତ କୁମାର ପାତ୍ର, ରାଜସ୍ୱ ନିରୀକ୍ଷକ ଗୀତିକୃଷ୍ଣା ଦାସ, ଦିବ୍ୟସିଂହ ଦାସ ମହାନ୍ତ, ଚିନ୍ମୟ ମହାପାତ୍ର, ଧ୍ରୁବ ଚରଣ ଦତ୍ତ, ସହକାରୀ ରାଜସ୍ୱ ନିରୀକ୍ଷକ ପ୍ରତିଭା ମହାନ୍ତ, ସନାମଣି ସୋରେନ, ଶୁଭଲକ୍ଷ୍ମୀ ହାଁସଦା, କାଶୀନାଥ ବାଇପାଇ ପ୍ରମୁଖ ଉପସ୍ଥିତ ଥିଲେ। ରାଇରଙ୍ଗପୁରର ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।